କେନ୍ଦ୍ରୀୟ ସମବାୟ ସମିତିରେ ବିଜୁ ଜନତା ଦଳର ବାଜିମାତ। କୋରାପୁଟ କେନ୍ଦ୍ରୀୟ ସମବାୟ ସମିତି ନିର୍ଦ୍ଦେଶକ ନିର୍ବାଚନରେ ବିଜୟ ଲାଭ କରିବା ଅବସରରେ ରାୟଗଡ଼ା ଜିଲ୍ଲା ଗୁଣପୁର ଓ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ସମର୍ଥିତ ପ୍ରାର୍ଥୀ ଏକତରଫା ବିଜୟୀ ହୋଇଛନ୍ତି। ଏହା ପୂର୍ବରୁ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଥିଲେ। ସମସ୍ତ ପ୍ରାର୍ଥୀ ଓ ସଭ୍ୟ ଜିଲ୍ଲା ସଭାପତି ସୁଧୀର ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ବିଜୟ ଲାଭ ଖୁସିରେ ଗୁଣପୁର ବିଜୁ ଜନତା ଦଳର କର୍ମୀ ଆଜି ଗୁଣପୁର ସହର ବାଇପାସ୍ ଛକ ନିକଟରେ ବାଣ ଫୁଟାଇ ଖୁସି ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନାରା ଦେବା ସହ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏଥିରେ ନଗର ସଭାପତି ରାମ ପଣ୍ଡା, ସୁଧାକର ଶତପଥୀ, ଇସ୍ମାଇଲ, ରିଣ୍ଟୁ ଦାସ, ରାଜେଶ କୁମାର ପଣ୍ଡା, ସନ୍ତୋଷ କୁମାର ଗୁରୁ, ମାର୍କ ଦଳବେହେରା, ଶିବ ପାଢ଼ୀ, ରାବନା ବାବୁ, ଶିବା ବାବୁ, ଅଶୋକ ଶତପଥୀ, ବାସ ଶତପଥୀଙ୍କ ଅନେକ ସମର୍ଥିତ ଶହ ଶହ ବିଜୁପ୍ରେମୀ ଯୋଗ ଦେଇଥିଲେ।
ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମ କୋରାପୁଟ କେନ୍ଦ୍ରୀୟ ସମବାୟ ସମିତିର ନିର୍ଦ୍ଦେଶକ ନିର୍ବାଚନ ରହିଥିଲା। ସେହି ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ତିନୋଟି ବିଜେଡ଼ି ସମର୍ଥିତ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ସେମାନେ ରାୟଗଡ଼ାର ତିରୁପତି ପାନାଗାଡ଼ି, ଗୁଣପୁରର ବୃନ୍ଦାବନ ଶବର ଆଉ ବିଷମକଟକର ଜଗନ୍ନାଥ ନନ୍ଦୁକା। ଆଉ ଏ ସମସ୍ତ ସୁଧୀର ଦାସ, ଆମ ଜିଲ୍ଲା ସଭାପତି ସୁଧୀର ଦାସଙ୍କ ନେତୃତ୍ୱରେ ବିଜୟ ହୋଇଛନ୍ତି ବୋଲି ସମସ୍ତେ ସୁଧୀର ଦାସଙ୍କୁ, ଶ୍ରୀଯୁକ୍ତ ସୁଧୀର ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଉ ଆମର ଜୟପୁର, ଟୋଟାଲ ଜୟପୁର ଡିଭିଜନରେ 15ଟାରୁ 14ଟା ବିଜେଡ଼ି ସମର୍ଥିତ ପ୍ରାର୍ଥୀ ବିଜୟ ହୋଇଛନ୍ତି।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ।